ମାଟି ତାଡୁଛି ତ କିଏ ଗଛ ଲଗାଇ ତା ମୂଳରେ ପାଣି ଦେଉଛି। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗଛ ଲଗାଇବାରେ ବ୍ୟସ୍ତ। ରାତି ପାହିଲେ କୋଡ଼ି କୋଦାଳ ଧରି ପହଞ୍ଚି ଯାଉଛନ୍ତି ସମୁଦ୍ର ବେଳାଭୂମିରେ, କରୁଛନ୍ତି ବୃକ୍ଷରୋପଣ। କାରଣ ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ, ଘଟୁଛି ପ୍ରାକୃତିକ ଦୁର୍ବିପାକ। ସମୁଦ୍ର ଅଶାନ୍ତ ହୋଇ ଗାଁ ଆଡ଼କୁ ମାଡ଼ି ଆସୁଛି। ଫଳରେ ସମୁଦ୍ରକୂଳିଆ ଗାଁ ପ୍ରତି ବଢ଼ୁଛି ବିପଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର ଗ୍ରାମବାସୀ। ପଞ୍ଚାୟତର କଙ୍କଡ଼ାପାଳ ଗାଁକୁ ଗୋଟିଏ ପଟେ ସମୁଦ୍ର କୂଳ ଖାଉଥିବା ବେଳେ ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ କୂଳ ଖାଉଥିବାରୁ ଏବେ ବିପଦରେ ଏହି ଗାଁ। 10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ଗାଁ ସମୁଦ୍ର କୂଳରେ ରହିଛି। ଏହି ପଞ୍ଚାୟତରେ ରହିଛି 9 କିଲୋମିଟର ସମୁଦ୍ର ବେଳାଭୂମି। ସମୁଦ୍ର ପ୍ରକୋପରୁ ଏହି ଗାଁକୁ ସୁରକ୍ଷା ଦେବା ପାଇଁ 50 ବର୍ଷ ତଳେ ତିନି ଥାକିଆ ଝାଉଁ ଜଙ୍ଗଲ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ମାତ୍ର ଦୀର୍ଘ ବର୍ଷ ଧରି ନୂତନ ଗଛ ନ ଲଗାଇବା ଏବଂ ଏହି ଜଙ୍ଗଲକୁ ସୁରକ୍ଷା ନ ଦେବା ଫଳରେ ସମୁଦ୍ର ଜୁଆର ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ଏହି ଜଙ୍ଗଲ ନଷ୍ଟ ହୋଇଗଲାଣି। ଏହା ସହିତ କାଠ ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଲୋପ ପାଇଗଲାଣି। ତଟର ସୁରକ୍ଷା ଅଭାବ ସହିତ ଅବାଧ ଗଛ କଟା ଯୋଗୁଁ ପାଖାପାଖି 4 କିଲୋମିଟର କୂଳ ଖାଇସାରିଲାଣି। ଯଦି ଏହାର ସୁରକ୍ଷା କରାନଯାଏ, ତାହେଲେ ଅଳ୍ପ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ଏହି ଅଞ୍ଚଳ। ତେଣୁ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ବେଳାଭୂମିରେ କରୁଛନ୍ତି ବୃକ୍ଷରୋପଣ। ଗତବର୍ଷ ଏଠାରେ 40,000ରୁ ଅଧିକ ଝାଉଁ ଗଛ ରୋପଣ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ 50,000 ଗଛ ଲଗାଇବା ପାଇଁ ଯୋଜନା କରିଛନ୍ତି। ସେଥିପାଇଁ ନିଜସ୍ୱ ଖର୍ଚ୍ଚରେ ଚାରା ପ୍ରସ୍ତୁତ କରି ନିଜେ ବୃକ୍ଷରୋପଣ କରିଛନ୍ତି।
ଗଛ ଲଗାଇବା କାରଣ ହେଉଛି କି ଆମ ରେକର୍ଡ଼ ଜମି ଥିଲା, ତେଣୁ ଖାଇଯିବା ହେତୁ ଆମେ ତ ଆଉ ଯେକେନେ ଯାଇପାରିଲୁନି। ତେଣୁ ଏଇ ଖାସ୍ ଜାଗା ଉପରେ ଆମେ ରହିଛୁ। ତ ସମୁଦ୍ର ବାର ବାର ଲହଡ଼ି ଉଠି ଆମର କ୍ଷତିଗ୍ରସ୍ତ କରୁଛି। ସେଥିପାଇଁ ସରକାରକୁ କହିଲେ ଯେ ଆମକୁ ଜଙ୍ଗଲ ଦିଆହେଉ, ନା ଜଙ୍ଗଲ ଲଗା ହେବ ନାହିଁ। ସେଥିପାଇଁ ଆମେ ନିଜସ୍ୱ ଗାଁର ସମସ୍ତେ କିଛି କିଛି ଚେଷ୍ଟା କରି ଆମେ ଜଙ୍ଗଲ ରୋପଣ କରୁ। কোনো ପ୍ରକାର ଶୁଣୁନାହାନ୍ତି ଯେ ପଥର ବନ୍ଧ ଆମର କରିବା ପାଇଁ ଆମେ ବ୍ୟବସ୍ଥା ନେଉନାହାନ୍ତି।
କେତେ ଭୟ ଲାଗେ ଯେତେବେଳେ ଆଗରୁ ମଧ୍ୟ ପାଣି ମାଡ଼ିଥିଲା ଗାଁ ଭିତରକୁ?
ହଁ ଆଜ୍ଞା।
ଭୟ ଲାଗେ?
ଭୟ ଲାଗୁଛି ପ୍ରଚୁର, ରହିବା ପାଇଁ ବହୁତ ଅସୁବିଧା ହେଉଛି।
ୟାସ୍ ବାତ୍ୟାର ଆମ ଘର ଦ୍ୱାର ଗଛ ଗଉଡ଼ି ଗଛ ଭାଙ୍ଗିକି ସବୁ ଘର ପଡ଼ିଯାଉଛି। ଆମେ ରହିବା ସମୁଦ୍ର ପାଣି ଗାଁରେ ଗଳେ ଲେଖା ପାଣି ହେଇଥିଲା। ଆମେ ରହିବାର ବାତ୍ୟା ଘର ଯାଇକି ଆମେ ରହିଥିଲୁ।
ଏ ଯୋଉ ପୂର୍ଣ୍ଣମୀ ଜୁଆର ହୁଏ, ସମୁଦ୍ର ଢେଉ ଯେ ଆସେ, କେତେ ପିଲା ଛୁଆ ନେଇ କେତେ ଭୟ ଲାଗେ?
ଡର ତ ଲାଗିବ, ଢେଉ ଆଇନେ ଡର ତ ଲାଗେ।
ଖାଇ ଖାଇ ଯାଉଛି ସମୁଦ୍ର?
ବହୁତ ଖାଇକି ଚାଲେ। ଏ ପାଖରେ ଦରିଆ ଖାଉଛି, ସେ ପାଖରେ ନଈ ଖାଉଛନ୍ତି। ବଞ୍ଚିବା କେମିତି ଆମେ ରହିବା?
କୋଉଠି ଅଭିଯୋଗ କରିଥିଲେ ପଥର ବନ୍ଧ ପାଇଁ, ଗଛ ପାଇଁ କୋଉଠି ଅଭିଯୋଗ?
ଆମର ପଞ୍ଚାୟତର କଲେକ୍ଟରକୁ କହିଥିଲେ ଯେ କେହି କିଛି କରୁନାହାନ୍ତି।
ପାଣିରେ ଆମେ ଯେରକମ ବସବାସ କରୁଛୁ, ଆଉ ଭୟ ମାନେ ଜୀବନ ପ୍ରତି ଯେରକମ ଜୀବନ ଚାଲିଯିବ ସେଇଭଳିଆ ଆମେ ଅଛୁ ଏଇ ଅବସ୍ଥାରେ। ଆଉ ଆପଣ ଦେଖୁଛନ୍ତି ତ, ଏଇଟା ପୁରା ମୁହାଣଟା, ଆଉ ସୁବର୍ଣ୍ଣରେଖା ମୁହାଣ, ଏପଟେ ସମୁଦ୍ର, ଏପଟେ ନଦୀ। ଆମେ ପୁରା ଏକଦମ ଗୋଟେ ସଂକୀର୍ଣ୍ଣ ଜାଗାରେ ଅଛେ ଏବେ। ଆଉ
ଯେତେବେଳେ ୟାସ୍ ବାତ୍ୟାରେ ପାଣି ମାଡ଼ିଥିଲା, କେତେ କ୍ଷତିଗ୍ରସ୍ତ ହେଇଥିଲା?
କ୍ଷତିଗ୍ରସ୍ତ ଟୋଟାଲ ଘର, ଚାଷ ଜମି ଟୋଟାଲ ପାଣି ବୁଡ଼ିଥିଲା। ସୁରକ୍ଷା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ରିକ୍ୱେଷ୍ଟ କରିଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ, ପଞ୍ଚାୟତକୁ ମଧ୍ୟ ଆମେ ବାରମ୍ବାର ଜଣେଇଛୁ ଯେ ଆମ ପାଇଁ କିଛି ଗଛ ଦିଆଯାଉ। କାହିଁକିନା ସାଧାରଣତଃ ଏଇ ଆମର ପବନରେ ଯେ 7-8 ମାସ ଯେ ଦକ୍ଷିଣା ପବନ, ସେଇ ପବନରେ ବାଲିଟା ସମ୍ପୂର୍ଣ୍ଣ ସମୁଦ୍ର ପାଖରୁ ଉଡ଼ିକି ପଳେଇଉଛି ଉତ୍ତରକୁ। ଆଉ ହଁ, କୂଳ ଆଜ୍ଞା ଏଇ ଟୋଟାଲ ଗୋଟେ ହାରାହାରି ବର୍ଷକୁ ଗୋଟେ 100 ମିଟର, 50 ମିଟର, 100 ମିଟର ଏମିତି ଖାଉଛି କୂଳ।
କୂଳ ଖାଇଗଲାଣି?
ସମୁଦ୍ର କୂଳ ଖାଉଥିବାରୁ ସ୍ଥାନୀୟ ଲୋକଙ୍କ ବହୁ ଦାବି ପରେ କଙ୍କଡ଼ାପାଳଠାରେ ପାଖାପାଖି 500 ମିଟର ପଥରବନ୍ଧ କରାଯାଇଥିଲା। ସେହି ଜାଗାକୁ ଛାଡ଼ିଦେଲେ ଅନ୍ୟ ସବୁଠି କୂଳ ଖାଉଛି। ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ ଏବଂ ଚୌମୁଖ ଗାଁର ଲୋକମାନଙ୍କର ଚିନ୍ତାର କାରଣ ପାଲଟିଛି ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ସ୍ଥାନୀୟ ଲୋକମାନଙ୍କର ଭିଟାମାଟି। ତା ସାଙ୍ଗକୁ ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକରୁ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ। ସ୍ଥାନୀୟ ଲୋକଙ୍କ କହିବା କଥା, ଏବେ ଯେଉଁଠି ସମୁଦ୍ର ଅଛି, ଆଗରୁ ସେଠାରେ ଝାଉଁ ଜଙ୍ଗଲ ଥିଲା। ସମୟକ୍ରମେ ସମୁଦ୍ର କୂଳ ଲଙ୍ଘି ସବୁକିଛି କରାଳ ଗର୍ଭରେ ଲୀନ ହୋଇଯାଇଛି। ଗତ ୟାସ୍ ବାତ୍ୟାରେ ଗାଁ ଭିତରକୁ ସମୁଦ୍ର ପାଣି ପଶିଯିବାରୁ ଚାଷ ଜମି ସମେତ ପାନ ବରଜ ନଷ୍ଟ ହେବା ସହ ଘର ଦ୍ୱାର ବି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ଏଠାକାର ଲୋକେ।
ଗଛ ଲାଗିଛି ମାନେ ରହିପାରୁନି, ଖା ପାତ୍ର କି ବାଲି ଉଡ଼ିକି ଯାଉଛି ଆଉ ଜଳ ମାଡ଼ୁଛି। ଏ ଯେ ଲୁଣା ଡୁବି ହେଲା, ସେ ଧାନ ଏ ଧାନ ପଥର ବନ୍ଧ ତ କିଏ ଶୁଣନି କରୁନି। ସେଇ ନିଜେ ମାନେ ରହିବା କେମିତି, ଛୁଆ ପୁଆ ବାଞ୍ଚିବା କେମିତି କି ଖାଇବା କେମିତି, ସେଇ ଜন্য ଗାଁ ପାଇଁ।
କେତେ ଭୟ ଲାଗୁଛି ସମୁଦ୍ର ଯେତେବେଳେ ମାଡ଼ି ଆସେ ଆଜ୍ଞା?
ଢେର ଭୟ ଲାଗୁ, ରାତ୍ର ହେନା ନିଦ ହଉନି, ଭୟ ଲାଗୁଛି, ଛୁଆ ପିଲା ଲିଗି ରହୁଛି আর କିଛି କରିବା। କଲେକ୍ଟର ଆରେ ଆସୁଛି, ସେ ବି ସବୁ ଯାକେ କୁହାହଉଛି, କିଏ ଶୁଣୁଛି? କିଏ ଛୁଆମାନଙ୍କର କଥା କେହି ଶୁଣୁନି।
ଆଜ୍ଞା, ଆଜି ଆପଣମାନେ ସବୁ
ସେଇ ଦିଆର ଗାଁର ଚାନ୍ଦା ପକେଇକି ଆମ ସ୍ତ୍ରୀ ଲୋକ ସବୁ ଜୁଟିକି ଗଛ ଲାଗୁଛି।
ଆଜ୍ଞା, ଆପଣ ଦେଖନ୍ତୁ, ଆମେ ବାରମ୍ବାର ପ୍ରଶାସନିକ ସ୍ତରରେ ବିଭାଗୀୟ ଅଧିକାରୀ, ଜଙ୍ଗଲ ବିଭାଗ ଚାରିଆଡ଼େ କହିଲା ପରେ ବି ଚୌମୁଖରେ ଯେଉଁ ନଦୀ ଖାଉଛି, ସମୁଦ୍ର ଖାଉଛି, ବାରମ୍ବାର ପଥର ବନ୍ଧ ପାଇଁ କମ୍ପ୍ଲେନ୍ କରିଛୁ। ବନୀକରଣ ପାଇଁକି ଆମେ ଆମ ଦାବି ଆପତ୍ତି ଉଠେଇଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆଜି 20 ବର୍ଷ ହେଲାନି ଗୋଟିଏ ବି ପୁଆ ଲଗେଇନି ଚୌମୁଖରେ, ନିଦାବିଷ୍ଣୁ ହେଇକି ବସିଛନ୍ତି। ଆହୁରି ଗୋଟେ କଥା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଗଣମାଧ୍ୟମ ମଧ୍ୟମ ଦେଇ, ଆମର ଏକିରିଗିରେ ଚୌମୁଖ ପଞ୍ଚାୟତ ଅଛି, ଯେଟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସହାୟତାର ରାଶି ପାଇବା ପାଇଁ ଉପଯୁକ୍ତ ଅଛି ଚୌମୁଖ ପଞ୍ଚାୟତ। ଏକିରିକିରେ ବନୀକରଣ ପାଇଁ କୌଣସି କାର୍ଯ୍ୟକ୍ରମ ଚୌମୁଖ ପଞ୍ଚାୟତରେ କରାଯାଉନାହିଁ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିଲେ ମଧ୍ୟ ସେ କିଛି କାର୍ଯ୍ୟକ୍ରମ ଶୁଣୁନାହାନ୍ତି। ଇଏ ଯେ ଆପଣ ଦେଖୁଛନ୍ତି, ଏ ସମୁଦ୍ର ଅବବାହିକା, ନଦୀ ଅବବାହିକା, ସମୁଦ୍ର ମାଡ଼ିକି ଆସୁଛି, ନଦୀ ମାଡ଼ିକି ଆସୁଛି, ନା ପଥର ବନ୍ଧ ଅଛି। ଏ ଗଛ ହେଉଛି ଗୋଟେ ପ୍ରୋଟେକ୍ସନ୍ ୱାଲ୍, ଏ ବାଲି ସ୍ତମ୍ଭ ହେଉଛି ଗୋଟେ ପ୍ରୋଟେକ୍ସନ୍ ୱାଲ୍। ଏସବୁ ଜିନିଷ ହେଉନି। ଲୋକଙ୍କ ଖାଇବା ଘର ଖାଇବା ବାସନ ମଧ୍ୟକୁ ଯାଇକି ବାଲି ଯାଇ ପହଞ୍ଚିଲାନି। ଲୋକଙ୍କ ଜୀବନ ଜୀବିକା ବହୁତ ଇଏ ହେଉଛି। ଆପଣ ଦେଖୁଛନ୍ତି।
କେତେ ବର୍ଷକୁ ଖାଉଛି ଆଜ୍ଞା?
ଆଜ୍ଞା, ବର୍ଷକୁ 5 ଚେନ୍ 6 ଚେନ୍ ଖାଉଛି।
ଯଦି ସମୁଦ୍ର କୂଳକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ ସହିତ ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରାନଯାଏ, ତାହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ଚୌମୁଖ ପଞ୍ଚାୟତ ସମୁଦ୍ରରେ ଲୀନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।